ସୁବର୍ଣ୍ଣରେଖା ନଦୀରେ ବାଲି ଲିଜ୍ଧାରୀମାନଙ୍କ ଦ୍ୱାରା ଅଧିକ ମୂଲ୍ୟରେ ବାଲି ବିକ୍ରୟ, ପରିବେଶ ଉଲ୍ଲଂଘନ ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ। ଆଜି ଜଳେଶ୍ୱର ହୋଟେଲ ଇନ୍ ପରିସରରେ ନାଗରିକ ଅଧିକାର ମଞ୍ଚ ଜଳେଶ୍ୱର ତରଫରୁ ବିଜେପିର କେନ୍ଦ୍ରୀୟ ପରିଷଦର ସଦସ୍ୟ ସମୀର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣରେଖା ନଦୀରେ ବାଲି ଲିଜ୍ଧାରୀମାନଙ୍କ ଦ୍ୱାରା ଅଧିକ ମୂଲ୍ୟରେ ବାଲି ବିକ୍ରୟ, ପରିବେଶ ଆଇନ ଉଲ୍ଲଂଘନ, ବେଆଇନ ପୋଲ ନିର୍ମାଣ ଓ ଗ୍ରାମ୍ୟ ରାସ୍ତା ଅସୁରକ୍ଷିତକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଲିର ଏଗ୍ରିମେଣ୍ଟରେ ଥିବା ଧାର୍ଯ୍ୟ ନିଲାମ ମୂଲ୍ୟ ଆନୁମାନିକ 100 ଟଙ୍କାରୁ 120 ଟଙ୍କା ଥିବାବେଳେ ସମ୍ପୃକ୍ତ ଲିଜ୍ଧାରୀମାନେ ବାଲି ବିକ୍ରୟକାରୀଙ୍କ ୱାଇ ଫର୍ମ ନ ଦେଇ ଟ୍ରାକ୍ଟର ପିଛା 1000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ବାଲି ବିକ୍ରୟ କରିବା, ନଦୀ ଉପରେ ବେଆଇନ ଭାବେ ବାଲି ପରିବହନ ପାଇଁ ପୋଲ ନିର୍ମାଣ କରିବା, ନଦୀର ବାଲିପଠାରେ ବନ୍ଧ ନିର୍ମାଣ କରି ନଦୀର ଗତିପଥ ପରିବର୍ତ୍ତନ କରାଇ କୃତ୍ରିମ ନଦୀ ସୃଷ୍ଟି କରି ଜଳେଶ୍ୱର ପ୍ରତି ବିପଦ ସୃଷ୍ଟି କରିବା, ପରିବେଶ ଆଇନକୁ ଉଲ୍ଲଂଘନ କରି ଯାନ୍ତ୍ରିକ ପଦ୍ଧତିରେ ଗଭୀର ପାଣିରୁ ବାଲି ଉତ୍ତୋଳନ କରିବା, ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ନ ଦେବା, ଗ୍ରାମ୍ୟ ରାସ୍ତାକୁ ଖରାପ କରିବା ଇତ୍ୟାଦି ପ୍ରସଙ୍ଗ ଜଳେଶ୍ୱର ତହସିଲଦାର, ଜିଲ୍ଲାପାଳ, ବିଧାୟକ ଅଶ୍ୱିନୀ କୁମାର ପାତ୍ର, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଅବଗତ କରାଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ବୁଝିବାରୁ ସମୀର ପାତ୍ର, ଲକ୍ଷ୍ମୀଧର ପଳାଇ, ବସନ୍ତୀ ବେରା ଏନ୍ଜିଟି ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ମାନ୍ୟବର ଏନ୍ଜିଟିକୁ ସ୍ଥାନୀୟ ତହସିଲଦାର ମିଛ ତଥ୍ୟ ପ୍ରଦାନ କରିଛନ୍ତି। ଏହାଦ୍ୱାରା ଲିଜ୍ଧାରୀ ଓ ପ୍ରଶାସନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁବ୍ରତ ବେରା, ଅଖିଳ ପ୍ରଧାନ, ଧନଞ୍ଜୟ ପଳାଇ, ଲକ୍ଷ୍ମୀଧର ପଲାଇ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସୈରାତ ରିଭାର ବ୍ଲକ କ ଏବଂ ଖ ସୈରାତ ସୁବର୍ଣ୍ଣରେଖାର 30 ତାରିଖ ଦିନ ଏନ୍ଜିଟି ଏକ ରାୟ ପ୍ରଦାନ କରିଛନ୍ତି, ଯେଉଁଥିରେ କି ଅନ୍ୟ ଆଦେଶ ପର୍ଯ୍ୟନ୍ତ କ ଏବଂ ଖ ସୈରାତ ଦ୍ୱୟ ମାଇନିଂ କରିପାରିବେ ନାହିଁ ବୋଲି ଏକ ଏନ୍ଜିଟି ଆଦେଶ ପ୍ରଦାନ କରିଛନ୍ତି। ଆଉ ଏହା ପୂର୍ବରୁ 9 ତାରିଖ ଦିନ ଏନ୍ଜିଟି ଯେଉଁ ଆଦେଶ ଦେଇଥିଲେ, ସେଇ ମୂଳେ ଏକ ଚାରିଜଣିଆ କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ଆସିଥିଲେ। ଜିଲ୍ଲାପାଳ ଏକ କମିଟି ତତ୍ତ୍ୱାବଧାନ କରିସାରିଲା ପରେ ଯେଉଁ ଏନ୍ଜିଟି କି ଫାଇଣ୍ଡିଂ ରିପୋର୍ଟ ଦେଇଥିଲେ, ସେଥିରେ ଯେଉଁ ସତ୍ୟାସତ୍ୟ ସେମାନେ ଦେଖିଛନ୍ତି, ଆମେ ଯେଉଁ ଅଭିଯୋଗ କରିଥିଲେ ଏନ୍ଜିଟି ପାଖରେ, ସମସ୍ତ ସତ୍ୟାସତ୍ୟ ପ୍ରମାଣିତ କରିଛନ୍ତି କମିଟି ଚାରିଜଣ। ଆଉ ସେଇ ଆଧାର ମୂଳେ ଏନ୍ଜିଟି ଅନ୍ୟ ଆଦେଶ ପର୍ଯ୍ୟନ୍ତ କ ଏବଂ ଖର ବାଲି ମାଇନିଂକୁ ବନ୍ଦ କରିଛନ୍ତି।
ବିଦ୍ୟୁତ ଆଘାତରେ ଚାଷୀଙ୍କ ମୃତ୍ୟୁ। ଉତ୍କଟ ପାଣିର ଅଭାବ ସାଙ୍ଗକୁ ଆବଶ୍ୟକ ପରିମାଣର ବର୍ଷା ନାହିଁ। ଏହି ସମୟରେ ଜଣେ ଚାଷୀ ମଟର ପକାଇ ପାଣି ଉଠାଉଥିବା ସମୟରେ ବିଦ୍ୟୁତ ଆଘାତ ଯୋଗୁଁ ଗୁରୁତର ହୋଇ ଶେଷକୁ ମୃତ୍ୟୁର ଶିକାର ପାଲଟିଥିବା ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ଭଦ୍ରେଶ୍ୱର ଫାଣ୍ଡି ଗୋତରା ପଞ୍ଚାୟତ ଆପିଲୋ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରଥ ମହାକୁଡ଼ଙ୍କ ପୁଅ ଉମାକାନ୍ତ ମହାକୁଡ଼ ବିଦ୍ୟୁତ ଆଘାତରେ ଗୁରୁତର ହେବାରୁ ତାଙ୍କୁ ନିଶ୍ଚିନ୍ତ କୋଇଲି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଉମାକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ପୋଷ୍ଟମର୍ଟମ ପାଇଁ କଟକ ପଠାଯାଇଛି ବୋଲି ଫାଣ୍ଡି ଅଧିକାରୀ ତପନ କୁମାର ନାୟକ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବଲାଙ୍ଗୀର ସୁକତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ କାମ ଗତ 2 ବର୍ଷ ଧରି ବନ୍ଦ ପଡ଼ିଛି। ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ କାମ ଗତ 2 ବର୍ଷ ଧରି ବନ୍ଦ ପଡ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଏକ୍ସନ କମିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ 70% ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗତ 2018 ମସିହାରୁ ବନ୍ଦ ହୋଇ ପଡ଼ି ରହିଥିବା ନିର୍ମାଣ କାର୍ଯ୍ୟକୁ ଆସନ୍ତା ମାସେ ଭିତରେ ଆରମ୍ଭ କରାନଗଲେ ଜିଲ୍ଲାରେ ପୁଣି ଏକ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ପ୍ରକୃତରେ ଲୋୟର ସୁକତେଲ କାମ ଆରମ୍ଭ କରବାର ଆଉ ବିସ୍ଥାପିତମାନଙ୍କର ସମସ୍ୟାର ଉପରେ ଜିଲ୍ଲାପାଳଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ଗୋଟେ 7 ଜଣିଆ କମିଟି ଆମେ ଆସିଥିଲୁ। ଆମର ସ୍ଥାନୀୟ ବିଧାୟକ ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କର ନେତୃତ୍ୱରେ ଗୋଟେ 7 ଜଣିଆ କମିଟି ଆସିକରି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ତାଙ୍କୁ ଗୋଟେ ଡେଡ଼ଲାଇନ୍ ଦେଇଛୁ ସରକାରଙ୍କୁ ଯେ ଆସନ୍ତା ଗୋଟେ ମାସ ଭିତରେ ଯଦି ପ୍ରକଳ୍ପ କାମ ଆରମ୍ଭ ନାଇଁ ହୁଏ, ତାହେଲେ ନିଶ୍ଚିତ ରୂପରେ ଫେର ଥରେ ଜନ ଆନ୍ଦୋଳନ ହେବାର ଲାଗି ଯାଉଛି।
ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଧାନସଭା ଭିତରେ ଆଉ ବାହାରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ, ଯେଉଁଟା ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଜୀବନ ରେଖା, ସେ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଏହାଦ୍ୱାରା ପ୍ରମାଣିତ ହେଇଛି ଯେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଏ ଜିଲ୍ଲାର ବିକାଶ ହେଉ ବୋଧେ ସେ ଚାହାନ୍ତି ନାହିଁ। ଅତଏବ ଆଜି ଆମେ ଉଦ୍ୟମ କରିଛୁ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ସ୍ୱରରେ କହିବା ପାଇଁ, ସବୁ ସଂଗଠନ ଲୋକ ବି ସେଥିରେ ସହମତି ଯେ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ କରାଯାଉ ଏବଂ ଲୋଅର ସୁକତେଲ ପ୍ରକଳ୍ପ ମାସେ ଭିତରେ କାମ ଆରମ୍ଭ ହେଉ। ଯଦି ମାସେ ଭିତରେ କାମ ଆରମ୍ଭ ହେଲା ନାହିଁ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଭୁବନେଶ୍ୱରରୁ ଆଣି ତିର୍ତ୍ତୋଲରେ ହତ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ତିର୍ତ୍ତୋଲ ପୋଲ ନିକଟରୁ ମିଳିଥିବା ଯୁବକଙ୍କ ମୃତଦେହ ଚିହ୍ନଟ ହୋଇଛି। ସୂଚନା ମୁତାବକ, ସେ ହେଲେ ଶରତ ଚନ୍ଦ୍ର ନାୟକ, ବୟସ 28 ବର୍ଷ, ଘର ଦଶପଲ୍ଲା ଥାନା ଅଧୀନ ନରାଜପଡ଼ାରେ ବୋଲି ଜଣାପଡ଼ିଛି। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିବା ବୋଲି ପୋଲିସ ଏବେ ତଦନ୍ତକୁ ତ୍ୱରାନ୍ୱିତ କରୁଛି। ଖଣ୍ଡଗିରି ପୋଲିସ ସହାୟତାରେ ଏହି ହତ୍ୟାକାଣ୍ଡରେ ଜଣେ ଯୁବକ ଓ ଅନ୍ୟ ଜଣେ ବୟସ୍କ ବ୍ୟକ୍ତିଙ୍କୁ ତିର୍ତ୍ତୋଲ ଥାନାରେ ଅଟକ ରଖାଯାଇଛି। ତେବେ ଅଟକ ଦୁଇ ଜଣଙ୍କ ଭିତରୁ ଜଣଙ୍କ ଘର ବଣିତ ମଠସାହି ହୋଇଥିବା ବେଳେ ବୟସ୍କ ବ୍ୟକ୍ତିଙ୍କ ଘର ଗଞ୍ଜାମ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଗଞ୍ଜାମର ବ୍ୟକ୍ତି ଘଟଣା ବିଷୟରେ କିଛି ଜାଣିନଥିବା କହୁଥିବା ବେଳେ ବଣିତର ଅଟକ ଯୁବକ ଜଣକ ପୋଲିସକୁ ଭୁଆ ବୁଲାଉଥିବା କୁହାଯାଉଛି। ତେବେ ବଣିତ ମଠସାହିରୁ ଏକ ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ଉକ୍ତ ପିକଅପ୍ ଗାଡ଼ି ଚାଳକ ଶରତଙ୍କ ମୃତଦେହ ଗୋପିଆକୁଦ ନିକଟରୁ ଉଦ୍ଧାର ହୋଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ବଣିତ ମଠସାହିର ଯୁବକଙ୍କୁ ଜେରା କରୁଛି। ତଥାପି ପୂରା ଘଟଣା ଉପରୁ ରହସ୍ୟ ଉଠି ପାରୁନାହିଁ। କାରଣ ପିକଅପ୍ ଗାଡ଼ିଟି ଖଣ୍ଡଗିରି ଥାନା ଅଞ୍ଚଳରୁ ଭଡ଼ା ସୂତ୍ରରେ ତିର୍ତ୍ତୋଲ ଅଣାଯାଇଥିଲା। ମାତ୍ର ଗାଡ଼ି ସହ ଚାଳକଙ୍କର ପତ୍ତା ନ ମିଳିବା ପରେ ଗାଡ଼ି ମାଲିକ ପ୍ରଥମେ ଖଣ୍ଡଗିରି ଥାନାକୁ ଯାଇଥିଲେ। ସେଠି ରିପୋର୍ଟ ଦେଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି କି ନାହିଁ, ତାହା ଏବେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁନାହିଁ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।